ପୁସିଂ ବ୍ରିଜ୍ ନାହିଁ ତ ଭୋଟ ନାହିଁ ବୋଲି ଅଡ଼ି ବସିଛନ୍ତି କୋରାପୁଟ ସଦର ବଡ଼ ସୁକୁ ପଞ୍ଚାୟତର ତିଆଡ଼ିପୁଟ, କାଲଚୁରା, ଭୋଇଗୁଡ଼, ଘାଟମୁନ୍ଦାର, ନୂଆ ସାହିର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଏସବୁ ଗ୍ରାମ ଦେଇ ରେଳପଥ ଯାଇଛି। ବର୍ଷା ଦିନରେ କୋଲାବ ନଦୀ ପାଣି ଘରେ ପଶୁଛି। ଗୋଟେ ପଟେ କୋଲାବ ନଦୀ, ଅନ୍ୟପଟେ ରେଳ ଲାଇନ୍ ଯାଇଛି। ଯାଇଥିବା ରେଳ ଲାଇନରେ ଗୋଟେ ପୁସିଂ ବ୍ରିଜ୍ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତାମାନଙ୍କୁ ଅନୁରୋଧ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରେଳ ଲାଇନ୍ ପାର ହୋଇ ଚାଷ ବାସ ସହିତ ଅନ୍ୟ କାର୍ଯ୍ୟ କରିବା ପାଇଁ ରେଳ ଲାଇନ୍ ପାର ହେବାକୁ ପଡୁଛି। ରେଳ ଲାଇନ୍ ପାର ହେବା ସମୟରେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେବା ପାଇଁ ପଡୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ପୁସିଂ ବ୍ରିଜ୍ କରା ନଯିବ, ତେବେ ଆଗାମୀ ସାଧାରଣ ନିର୍ବାଚନରେ 5 ଗୋଟି ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜଗର ମାଝୀ, ଗ୍ରାମ ତିଆଡ଼ିପୁଟ। ଆମର ଅଭିଯୋଗ ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି 2019 ମସିହାରୁ ଆମେ ଦାବି କରି ଆସୁଛୁ, କେହି ଆମର କଥା ଶୁଣୁନାହାନ୍ତି। ସରକାରୀ କର୍ମଚାରୀ ହେଉ, ରେଳବାଇ କର୍ମଚାରୀ ହେଉ, କେହି ଶୁଣୁନାହାନ୍ତି। କାଲି ଧୂଆଁ ବୁଲାଉଛନ୍ତି ସାର୍। ଆମର ଯେଉଁ ପ୍ରକାର ସମସ୍ୟା ଅଛି, ଗାଁ ତଳେ ଆମର କୋଲାବ ନଦୀ ପୁରା ଘରେ ପଶି ଯାଉଛି। ଉପର ରେଳବାଇ ତିନିଟା ରେଳ ଲାଇନ୍ ଏବେ ବର୍ତ୍ତମାନ ଚାଲିଛି, ପୁରା ଗାଁ ପୁରା ମାଡ଼ି ସାରିଲାଣି। ଆମକୁ ଆଉ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ ସାର୍। ତେଣୁ ଆମେ ପୁସିଂ ବ୍ରିଜ୍ ନିହାତି ହେବାର ଆବଶ୍ୟକତା ବୋଲି ଆମେ ଏହି ଦାବିକୁ ବାରମ୍ବାର କରିବାର ଚାଲିଛୁ। ଆଗରୁ ଜିଲ୍ଲାପାଳକୁ ଜଣାଇଥିଲୁ, ରେଳବାଇ ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ସମସ୍ତେ ଆମର MP, ML, ସମସ୍ତ ଆମର ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲୁ, GRP, ARP ସମସ୍ତଙ୍କୁ, କେହି ଶୁଣୁନାହାନ୍ତି। ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଆମକୁ ଲିଖିତ ଆକାରରେ ଦେବେ ନାହିଁ, ତାହେଲେ ଆମେ ବାଧ୍ୟତାମୂଳକ ହେବୁ, ନିର୍ବାଚନ ବର୍ଜନ, ଭୋଟ ବର୍ଜନ ବନ୍ଦ କରିବୁ। ଆମର ଆଶା ଅଛି ଆଜ୍ଞା, ଦେଖନ୍ତୁ, ହେବ ଯାହା ହେଲେ ବି ହେଉ, ସରକାରରୁ ଯାହା ହେଲେ ଲିଖିତ ଆକାର ଆମକୁ ଦିଅନ୍ତୁ, ଆମେ ସେଥିରୁ ଆମେ ରାଜି ହେବୁ। ଆଉ ନହେଲେ ଭୋଟ ବି ବର୍ଜନ କରିବେ। ଆଉ ଗୋଟେ ଗାଁ ଲୋକ ଆମର 7-8 ଖଣ୍ଡ ଗାଁ ସବୁ ଇଏ କରିବେ।
ସୁତି ମାଝୀ। ଆମର ନାଇକି ପୁସିଂ ବ୍ରିଜ୍ ଆଜ୍ଞା ଆମକୁ ଦରକାର। ସେପଟେ ଜଙ୍ଗଲ ଅଛି, ରେଳବାଇ 2ଟା ଲାଇନ୍ ଚାଲିବ, ତାପରେ ଗାଡ଼ ଏପଟେ ନେଇକି ପୁରା ଗାଁ ଭିତରେ ପଶି ଯାଉଛି। ସାପ ସବୁ ଗାଁ ଭିତରେ, ଘର ଭିତରେ ପଶୁଛନ୍ତି। ହେଲା ମୁଁ ସେଟା ଦେବେ ନା ଆଜ୍ଞା ବୋଲେ କେମିତି ହେବୁ ଆମେ? ନିର୍ବାଚନ ସେଟା ଗ୍ୟାରେଣ୍ଟି ବନ୍ଦ ହେବ। 2ଟା ବୁଥ ଅଛି ଆମର, ଘାଟମୁଣ୍ଡାର, ଖାଲଚୁର, ବଇଗୁଡ଼ା, ତାପରେ ନୂଆ ସାହି, ନୂଆଗୁଡ଼ା, ଆମର ଚିଡ଼ତେ ହଳଦୀପୁଟ ଅଛି। ଆମର 12 ନମ୍ବର, 13 ନମ୍ବର ୱାର୍ଡ଼ ଅଛି ଆଜ୍ଞା। 2ଟା ବୁଥ ଆମର ଗାଁରେ ହେଉଛି। ଯଦି କାମ ଯଦି ହେବ ନାହିଁ, ହେଲେ ଭୋଟ ଟୋଟାଲ ଦିଆ ହେବ ନା ଆଜ୍ଞା, ବର୍ଜନ କରିଦେବୁ।
ଏନେଇ ଆଜି ଅଞ୍ଚଳବାସୀ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ଦେଇଛନ୍ତି। Bureau report, News 11 Odia live.